ପରମ୍ପରାକୁ ଅସ୍ତ୍ର କରି ପ୍ରେମୀ ଯୁଗଳଙ୍କୁ ହଳରେ ଯୋଚିଲେ। ରାୟଗଡ଼ାର କାଞ୍ଜମଯୋଡ଼ି ଗାଁରେ କଙ୍ଗାରୁ କୋର୍ଟ। ସମଗୋତ୍ରୀ ବିବାହ କରିଥିବା ପିଉସୀ ପୁତୁରାଙ୍କୁ ଅକଥନୀୟ ନିର୍ଯାତନା। ଭୁବନେଶ୍ୱରରେ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶ। ଡବଲ ଇଞ୍ଜିନ୍ ସରକାରକୁ ତୀବ୍ର ସମାଲୋଚନା କଲେ ରାହୁଲ ଗାନ୍ଧୀ। କହିଲେ, ଆଦାନୀ ପରିବାର ପାଇଁ ରୋକାଯାଇଥିଲା ରଥ। କିଛି ଦିନର ନୀରବତା ପରେ ପଶ୍ଚିମବଙ୍ଗରେ ପୁଣି ରାଜନୈତିକ ହିଂସା। 24 ଘଣ୍ଟାରେ 2 ଜଣ ଟିଏମସି ନେତାଙ୍କୁ ହତ୍ୟା। ଦକ୍ଷିଣ ପ୍ରଗଣା ଏବଂ ମାଲଦାରେ ତୀବ୍ର ଉତ୍ତେଜନା। ଅରୁଣାଚଳ ସୀମାରେ ଚୀନ ତିଆରି କରୁଛି ବିଶ୍ୱର ବୃହତ୍ତମ ଡ୍ୟାମ୍। 60,000 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ଲକ୍ଷ୍ୟ। ସୀମାନ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ କହିଲେ, ଏହା ହେବ ଭାରତ ପାଇଁ ୱାଟର ବମ୍। ପାକିସ୍ତାନରେ ବସ୍ ଉପରେ ବନ୍ଧୁକଧାରୀ ଦୁର୍ବୃତ୍ତଙ୍କ ଆକ୍ରମଣ। ପରିଚୟ ପଚାରି 9 ଜଣଙ୍କୁ କଲେ ଗୁଳି। କ୍ୱେଟାରୁ ଲାହୋର ଯାଉଥିଲା ବସ୍। ବିଏଲ୍ଏ ସମ୍ପୃକ୍ତି ସନ୍ଦେହ। ଇରାନ ଟାର୍ଗେଟରେ ଆମେରିକା ରାଷ୍ଟ୍ରପତି ଖାମେନିଙ୍କ ଉପଦେଷ୍ଟା ଜାଭାଦ ଲାରିଜାନି ଦେଲେ ଚେତାବନୀ। କହିଲେ, ଫ୍ଲୋରିଡା ଘରେ ବି ସୁରକ୍ଷିତ ନୁହନ୍ତି ଡୋନାଲ୍ଡ ଟ୍ରମ୍ପ। ବଢୁଛି କ୍ରିକେଟର ୟଶ ଦୟାଲଙ୍କ ଅଡୁଆ। ବିବାହ ପ୍ରତିଶ୍ରୁତିରେ ଯୌନ ନିର୍ଯାତନା ପୀଡ଼ିତାଙ୍କ ବୟାନ ଭିତ୍ତିରେ ଲାଗିଲା ବିଏନ୍ଏସ୍ର ଧାରା 69। ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ଜେଲ୍। ଲର୍ଡସ ଟେଷ୍ଟର ପ୍ରଥମ ଇନିଂସରେ 387 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍। ଜୋ ରୁଟ୍ଙ୍କ ଶତକ। ଜେମି ସ୍ମିଥ୍ ଓ ବ୍ରାଇଡନ୍ କାର୍ସେଙ୍କ ମାରିଲେ ହାଫ୍ ସେଞ୍ଚୁରୀ। ବୁମରାଙ୍କୁ 5 ୱିକେଟ୍।